ସମସ୍ତଙ୍କୁ ସ୍ୱାଗତ। ଆମେ ଜାଣୁ ଦାନ ଦକ୍ଷିଣା ଠାରୁ ପୁଣ୍ୟ କିଛି ନାହିଁ। ଏହାର ଅନେକ ଉଦାହରଣ ଆମେ ପୌରାଣିକ କଥାରୁ ଜାଣିପାରୁ। ବନ୍ଧୁଗଣ, ଦାନ ଦକ୍ଷିଣା ତ ଆମେ ସମସ୍ତେ କରୁ, କିନ୍ତୁ ଆମେ କ'ଣ ଜାଣୁ ଯେ ସବୁଠାରୁ ବଡ଼ ଦାନ କ'ଣ? ଚାଲନ୍ତୁ ଏହାକୁ ଜାଣିବା ପାଇଁ ବୁଦ୍ଧଦେବଙ୍କ ଏକ ସୁନ୍ଦର କାହାଣୀଟିଏ ଶୁଣିବା। ଏହି କାହାଣୀ ଶୁଣି ନିଶ୍ଚିତ ଆପଣଙ୍କ ମନରେ ଥିବା ପ୍ରଶ୍ନ ଦୂର ହୋଇଯିବ। ଚାଲନ୍ତୁ ଡେରି ନକରି କାହାଣୀଟିଏ ଶୁଣିବା। କାହାଣୀଟିର ନାଁ ହେଲା ସବୁଠାରୁ ବଡ଼ ଦାନ କ'ଣ? ଅନେକ ଦିନ ତଳର କଥା। ଭଗବାନ ବୁଦ୍ଧ ମଗଧ ରାଜଧାନୀ ରାଜଗୃହଠାରୁ ବିଦାୟ ନେବାକୁ ଯାଉଥିଲେ। ଯେତେବେଳେ ଲୋକମାନେ ଏହା ବିଷୟରେ ଜାଣିଲେ, ସେମାନେ ତାଙ୍କୁ ଉପହାର ଇତ୍ୟାଦି ଦେବା ପାଇଁ ଆସିବାକୁ ଲାଗିଲେ। ନିଜ ଶିଷ୍ୟମାନଙ୍କ ସହିତ ବସି ଗୌତମ ବୁଦ୍ଧ ଉପହାର ଗ୍ରହଣ କରୁଥିଲେ। ସେଠାକାର ସମ୍ରାଟ ବିମ୍ବିସାର ତାଙ୍କୁ ଜମି, ଖାଦ୍ୟ, ବସ୍ତ୍ର, ଯାନବାହନ ଇତ୍ୟାଦି ପ୍ରଦାନ କରୁଥିଲେ। ଗ୍ରାମରେ ଥିବା ଧନୀ ବଣିକମାନେ ମଧ୍ୟ ତାଙ୍କ ପାଦତଳେ ଟଙ୍କା, ଶସ୍ୟ, ସୁନା ଅଳଙ୍କାର ପ୍ରଦାନ କରୁଥିଲେ। ସମସ୍ତଙ୍କ ଦାନ ଗ୍ରହଣ କରିବାକୁ ସୂଚାଇବା ପାଇଁ ଗୌତମ ବୁଦ୍ଧ ତାଙ୍କ ହାତରେ ଜିନିଷକୁ ସ୍ପର୍ଶ କରୁଥିଲେ। ସେ ଭିଡ଼ ଭିତରେ ଜଣେ ବୃଦ୍ଧ ମହିଳା ଥିଲେ। ସେ ଗୌତମ ବୁଦ୍ଧଙ୍କୁ କିଛି ପଚାରିବା ପାଇଁ ଇଚ୍ଛା କଲେ। ପ୍ରଭୁ, ମୁଁ ବହୁତ ଗରିବ। ତୁମକୁ ଦେବା ପାଇଁ ମୋ ପାଖରେ କିଛି ନାହିଁ। ଆଜି ମୁଁ ଗଛରୁ ଆମ୍ବ ପଡ଼ିବାର ଦେଖିଲି। ତୁମର ବିଦାୟ ଖବର ଶୁଣିବା ସମୟରେ ମୁଁ ଆମ୍ବ ଖାଉଥିଲି। ସେତେବେଳକୁ ମୁଁ ଅଧା ଆମ୍ବ ଖାଇସାରିଥିଲି। ମୁଁ ମଧ୍ୟ ତୁମକୁ କିଛି ଦେବାକୁ ଚାହୁଁଛି, କିନ୍ତୁ ଅଧା ଖାଇଥିବା ଆମ୍ବ ବ୍ୟତୀତ ମୋ ପାଖରେ କିଛି ନାହିଁ। ଏହା ମୁଁ ତୁମକୁ ଉପସ୍ଥାପନ କରିବାକୁ ଚାହୁଁଛି। ଦୟାକରି ମୋର ନୈବେଦ୍ୟକୁ ଗ୍ରହଣ କରନ୍ତୁ। ବୃଦ୍ଧର ଏପରି କଥା ଶୁଣି ସେଠାରେ ଉପସ୍ଥିତ ଥିବା ଜନସମାଗମ, ରାଜା, ସମ୍ରାଟ ଏବଂ ସେଠମାନେ ଦେଖିଲେ ଯେ ଭଗବାନ ବୁଦ୍ଧ ତାଙ୍କ ଆସନରୁ ଉଠି ଆସି ଦୁଇ ହାତର ବିସ୍ତାର କରି ବୃଦ୍ଧ ମହିଳାଙ୍କଠାରୁ ଅଧା ଖାଇଥିବା ଆମ୍ବକୁ ଗ୍ରହଣ କଲେ। ସମ୍ରାଟ ବିମ୍ବିସାର ଆଶ୍ଚର୍ଯ୍ୟ ହୋଇ ବୁଦ୍ଧଦେବଙ୍କୁ ପଚାରିଲେ, ପ୍ରଭୁ, ତୁମେ କେବଳ ହାତ ହଲାଇ ଅନ୍ୟ ଅପେକ୍ଷା ଅଧିକ ଅନନ୍ୟ ଏବଂ ମୂଲ୍ୟବାନ ଉପହାରକୁ ଗ୍ରହଣ କରୁଛ। କିନ୍ତୁ ତୁମେ ତୁମର ଆସନରୁ ଓହ୍ଲାଇ ଏହି ବୃଦ୍ଧ ମହିଳାଙ୍କ ଅଧା ଆମ୍ବ ଗ୍ରହଣ କଲ। ଏହାର ବିଶେଷତ୍ୱ କ'ଣ? ବୁଦ୍ଧ ହସି ହସି କହିଲେ, ଏହି ବୃଦ୍ଧ ମହିଳା ମୋତେ ତାଙ୍କର ସମସ୍ତ ସମ୍ପତ୍ତି ଦାନ କରିଛନ୍ତି। ତୁମେ ଯାହା ମୋତେ ଦେଇଛ ତାହା ତୁମ ସମ୍ପତ୍ତିର କିଛି ଅଂଶ ମାତ୍ର ଏବଂ ଏହାର ପ୍ରତିବଦଳରେ ତୁମ ଦାନର କରିବାର ଉଦ୍ଦେଶ୍ୟ ମନ ଭିତରେ ରଖିଛ। କିନ୍ତୁ ଏହି ବୃଦ୍ଧ ମହିଳା ମୋ ପ୍ରତି ଅପାର ପ୍ରେମ ଏବଂ ଭକ୍ତି ଥିବାରୁ ସେ ମୋତେ ସବୁକିଛି ଉତ୍ସର୍ଗ କରିଛନ୍ତି। ତଥାପି ତାଙ୍କ ମୁହଁରେ ବହୁତ ନମ୍ରତା ଏବଂ କରୁଣା ଅଛି। ଏଇଥିପାଇଁ ମୁଁ ମୋ ଆସନରୁ ଓହ୍ଲେଇ ତାଙ୍କ ପାଖରୁ ନୈବେଦ୍ୟ ଗ୍ରହଣ କଲି। କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। Thank you.